କିଛି ହଉ, ଆମେ ପୂଜା କରିବା କଥା। ଲୁଗା ପିନ୍ଧିବ କି?
ହଁ ଭାଇନା, ଲୁଗାଟା ପିନ୍ଧ। ଏ ଭାଇନା, ଲୁଗା ପିନ୍ଧ। ନାଇଁ, ଲୁଗାଟା ଯୋଉଟା ଯାହା ସୁନ୍ଦର, ବୁଝିଲ କି ନାଇଁ? ଲୁଗାଟା ସୁନ୍ଦର କି ନାଇଁ?
ସଦାବେଳେ ତ ଲୁଗା ପିନ୍ଧୁଛି, ଆଜି ଏଇଥିରେ ପୂଜା କରିବା।
ହଁ ଭାଇ, ଯେ ଆଉ ଭିଡିଓଟା ହଉଛି କି ନାଇଁ? ତମେ ନିଜେ ଜାଣିନ ନାଇଁ, ମୁଁ ଠିକ ନା ମୁଁ ଠିକ ଅଛି?
ହଁ ଆଜ୍ଞା, ମୁଁ
ସିଏ ତମକୁ ପଚାରିବେ, ମତେ ପଚାରିବେ।
ହବନି, ଚାଲ ପିନ୍ଧିକି ଆସ।
ବୋଲା ହରି। କିଛି କହନା କାଳେ ଭାଇନା।
କଣ କହିବି?
କିଛି କହିବନି?
ଠାକୁର ପୁରା ପୂଜା ହଉଛି, ପୂଜା ସରିଲେ ଯାହା କହିବୁ।
ଏଇଟା ବୟସ ନା ପିଲାମାନେ।
ଘୋଡ଼େଇ ଦେ। ଏଠି ହେଇପାରିବନି, ଫ୍ୟାନଟା ବନ୍ଦ ନ କଲେ।
ଏପଟ ନା ହଁ।
ଘିଅଟା ବନୁ ଆଣିଯାଇଛି, ଘିଅ ଟିକେ ଆଣିପାରିଲିନି। ଭ୍ୟାଣ୍ଟି କରରେ ପଇସା ଦେଲ ଟିକେ ଘିଅଟେ।
କଣ ପେଟି?
ଦୀପ ଲଗେଇବା।
10 ଟଙ୍କିଆ ନା 20 ଟଙ୍କା?
10 ଟଙ୍କିଆ ଢେର, 20 ଟଙ୍କା।
ନେ।
କର୍ପୂର ଆଣିବି।
ସବୁଟା ବାହାର କର, ସବୁଟା ବାହାର କର।
ତୁ ଗୋଟେ ଗୋଟେ କଣ ପାଣି ଲଗେଇବୁ?
ମୋ ଷ୍ଟାଇଲ।
ମୁଁ କାଳିଆ ଝିଅ କଥା ବୁଝିପାରୁନା, କିଏ ବୁଝିବ?
ପୂଜା କୋଉଠି ଚନ୍ଦନ ପତ୍ର ଦରକାର ନା ନାଇଁ?
ହୁଁ, କଦଳୀ ପତ୍ର ଆଣିବା। ହଁ ତ।
ପତ୍ର।
ତମେ ପତ୍ର କଣ କରିବ? ତମେ କରେ ଥୋଉନ ଥାଳି କରରେ।
ଚନ୍ଦନ।
ଚନ୍ଦନ।
ଲିପିନା ଖଲି ପତ୍ର ସବୁ ନେଇଯାଇଛି।
ମୁଁ ଦେଇଦେଲି, ଘର ଅଳିଆ ହଉଛି, ନେଇକି ଯାଉ।
ଦଉନ, ଦିଅ ବାଟେ ମୁଁ ଗାଧେଇ ଯିବ, ଦିଅ।
ଆଉ ବଡ଼ ପାଟିରେ କରୁନ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭମ ଭବାନୀ ସହିतं ନମାମି। ଇଦं ରାମ ରାମାୟ ସୀତାଦେବ୍ୟై ଲକ୍ଷ୍ମଣ ଠାକୁରାୟ ହୁଁ ହୁଁ ହନୁମନ୍ତ ଦେବାୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବାୟ ନମଃ। ଗଣେଶ ବିଘ୍ନେଶ ଗିରିଜାନନ ନମ କଣ୍ଠ ବିନାଶାୟ ଗଣାଧିପତये ନମଃ। ଇଦं ରାମ ରାମାୟ ସକଳ ପରିବାରାୟ ସପରିବାର କର୍ମଦାୟକ ବାବା।
ହରି ବୋଲ।
ସଂସାର ସୁଖ ହଉ ବୋଲ ସେ ଆନନ୍ଦ ଏକବାର।
ହରି ବୋଲ।
ଶ୍ରୋତା ବକ୍ତାଙ୍କର ଅଧିକରୁ ଅଧିକ ହଉ ବୋଲ ସେ ଆନନ୍ଦ ଏକବାର।
ହରି ବୋଲ।
ଇନ୍ଦ୍ର ସୁ ଜଳବୃଷ୍ଟି କରନ୍ତୁ ବୋଲ ସେ ଆନନ୍ଦ ଏକବାର।
ଭୁନନ୍ଦି ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ। ଭାଇନା, ବହିଟା ପୂଜା କରିକି କହୁଛ ଇନ୍ଦ୍ର ବୃଷ୍ଟି କରିବେ। ନାଚ ହେଲା ବେଳକୁ ପୂଜାରେ।
ହେ ପ୍ରଭୁ, କେମିତି କଲ ସବୁଦିନ ପଡୁ ପ୍ରଭୁ। ହେ ପ୍ରଭୁ, ସବୁଦିନ କଲ ପଡୁ, ପାଞ୍ଚ ଲୋକ ଏଥିରେ ବଞ୍ଚୁଛୁ ପ୍ରଭୁ।
ଦର୍ଶକ ବନ୍ଧୁ,
ଦର୍ଶକ ବନ୍ଧୁ,
ଆଜି ଆମେ ଏକତ୍ରିତ ସମସ୍ତେ ହୋଇଛୁ, ଯାହାଦ୍ୱାରା କି ଆମେ ରାମ ଜନ୍ମ ବହି ଆଜି ପୂଜା କରୁଛୁ। ଆଉ ଆପଣଙ୍କୁ ଅନୁରୋଧ, ଆଶୀର୍ବାଦ ଆମକୁ କରିବେ।
ଆଉ ସମସ୍ତେ ଫଟୋ ଆସିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆଜି ରାମ ଜନ୍ମ ବହି ପୂଜା କରୁଛୁ।
ଆଉ ଆଗକୁ ଆପଣମାନେ ଅନେକ କିଛି ଦେଖିବେ। ଆଉ ଏମିତିକି ମୁଁ କହିବି, ସମସ୍ତଙ୍କର ଆଶୀର୍ବାଦ ଥାଉ। ଏ ବହିଟା ଓପନିଂ 15 ଦିନ ଲାଗିବ ଆମକୁ। ଓପନିଂ ହେଲେ ଆପଣମାନେ ଦେଖିବେ ଆଉ ମଧ୍ୟ ଏନ୍ଜୟ କରିବେ। ଆଉ ଏତିକି ମୋର ଅନୁରୋଧ, ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ। ଆମେ ଭାବିଛୁ ଆଗକୁ ଆପଣଙ୍କୁ ନେଇକି ଆଗକୁ ଯିବୁ ବୋଲି। ଏତିକି କହିକି ମୁଁ ବହୁତ ଦୁଃଖରେ ଆଜି କହୁଛି ଯେ ମୋ ସ୍ୱାମୀ ତ ଚାଲିଗଲେ, ମୁଁ ଆଜି ପିଲାଙ୍କ ଭରସାରେ ଆଉ ଆପଣଙ୍କ ଭରସାରେ ଆଗକୁ ଯିବା ପାଇଁ ଚାହୁଁଛି। ଆପଣ ମୋତେ ସାହସ ଦିଅନ୍ତୁ।
ଆସନ୍ତୁ ବିଜୟ ଫିଲେଇ ଦେଇ କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହ ଓ ଭଲ ପାଇବା। ଆଜି ତ ଆମେ ସମସ୍ତେ ଏକତ୍ରିତ ହେଇଛୁ। ରାମ ଜନ୍ମ ବହି ଆମର ଆଜି ପୂଜା ହେଉଛି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଆଉ ରାମ ଜନ୍ମ ବହି କେବେ ହେବ ବୋଲି। ଆପଣଙ୍କ ପାଖକୁ ନିହାତି ବହୁତ କମ୍ ସମୟ ଭିତରେ ଆମେ ବହିଟା ବାହାର କରିବାକୁ ଚେଷ୍ଟା କରୁଛୁ। ଆପଣମାନଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଯେମିତି ବହିଟା ଆମର ଭଲରେ ଭଲରେ ହେଇଯାଉ। ଆଉ ଓପନିଂ ହେଲେ ଆପଣମାନେ ନିହାତି ଭିଡ଼ିଓ ଆପଣଙ୍କ ପାଖକୁ, ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରାହେବ। ଆପଣମାନେ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଆପଣମାନେ ଏମିତି ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ। ଆଉ ଶିଳ୍ପା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ନିଅନ୍ତୁ। ଏମିତି ଭଲ ପାଇବା ଦେଉଥାନ୍ତୁ।
ଏବେ ଟୁନି ଦି ମହାଶୟ, ଟୁନି ଦି କିଛି କୁହନ୍ତୁ।
ନମସ୍କାର ଆପଣ ଦର୍ଶକ ବନ୍ଧୁ, ଆମର ଆଜି ରାମ ଜନ୍ମ ବହି ପୂଜା ହେଉଛି ଆଉ ସମସ୍ତେ ଆମର ଏକାଠି ଅଛନ୍ତି। ତ ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଆମ ଉପରେ ରହିଥାଉ। ଆଉ ଶିଳ୍ପାଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଏବେ କାଜଲ ଦିଦି, କାଜଲ ଦିଦି କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ସମସ୍ତଙ୍କଠୁ, ଆମର ଆଜି ରାମ ଜନ୍ମ ବହି ପୂଜା ହେଉଛି। ତ ଆଜି ବହି ପୂଜା ହେଲା ପରେ ଆମର ରିହର୍ସାଲ୍ ବି ହେବ ଆଉ କିଛି ଦିନ ପରେ। ମିନିମମ୍ ଆମକୁ 10-15 ଦିନ ଲାଗିବ ରିହର୍ସାଲ୍କୁ ସମ୍ପୂର୍ଣ୍ଣ କରିବା ପାଇଁ। ତ ବହୁତ ଜଲ୍ଦି ଆମେ ଆପଣଙ୍କ ପାଖକୁ ନୂଆ ବହି ରାମ ଜନ୍ମ ନେଇ ଆସିବୁ। ଆପଣମାନେ କମେଣ୍ଟ ମାଧ୍ୟମରେ ବି ଜଣାଇବେ, ଆମ ରିହର୍ସାଲ୍ ଦେଖିବେ। ରିହର୍ସାଲ୍ ଭିଡ଼ିଓ ବି ଆପଣଙ୍କୁ ଭିଡ଼ିଓ ଦ୍ୱାରା ପଠାଯିବ। ଆପଣମାନେ ଦେଖିକି କମେଣ୍ଟ କରିବେ କେମିତି ଲାଗୁଛି। ସିପାଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ରାଣୀ କିଛି କୁହନ୍ତୁ।
ଆପଣ ଦର୍ଶକ ବନ୍ଧୁ ନମସ୍କାର। ଆଜି ତ ଆମର ରାମ ଜନ୍ମ ବହି ଶିଖା ହବ। ଆଜି ଆମର ବହି ପୂଜା ହେଉଛି। ଆମର ସମସ୍ତେ ଏବେ ପଳେଇ ଆସିଲେଣି। ଆମର ରାମ ଜନ୍ମ ବହି ପୂଜା ହେବ। ଆଉ ସିପାଦି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଅମ୍ବିକା ଦି ବହୁଜା।
ନମସ୍କାର, ଆଜି ତ ଆମର ରାମ ଜନ୍ମ ବହି ପୂଜା ହେବ। ସବୁ ପିଲା ବି ଆସି ସାରିଲେଣି। ପିଲା ତ ଯାହା କହିଲେ। ଆଉ ସିପାଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ନମସ୍କାର।
ନମସ୍କାର ଦର୍ଶକ ନମସ୍କାର ଦର୍ଶକ ବନ୍ଧୁ, ଆଉ ଆଜି ଆମେ ଆସିଛୁ ସବୁ ପିଲା, ରାମ ଜନ୍ମ ବହି ପୂଜା ହବ। ସମସ୍ତେ ବି ପଳେଇ ଆସିଲୁଣୁ। ଆଉ ଆମ ସୁପାଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଜମାରୁ ଭୁଲିନି। ଏତିକି, ନମସ୍କାର।
ଦେଖନ୍ତୁ, ଆମର ସମସ୍ତେ ବି ଆସିସାରିଛନ୍ତି। ଏବେ ଆମର ବହି ପୂଜା ହେବ।